ବନ୍ଧୁଗଣ, ଯଦି ଆପଣ ମଧ୍ୟ ମହେନ୍ଦ୍ର ସିଂ ଧୋନିଙ୍କୁ ଜଣେ ମହାନ ଖେଳାଳି ଏବଂ ଅଧିନାୟକ ଭାବରେ ବିବେଚନା କରନ୍ତି, ତେବେ ଆପଣଙ୍କୁ ଏହି ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ। ବନ୍ଧୁଗଣ, ଯେତେବେଳେ ଡବଲ କ୍ରୋଧରେ କ୍ରୋଧ ହୋଇଥିଲେ, ସେ ପଡ଼ିଆ ମଧ୍ୟରେ ଶିବମ ଦୁବେଙ୍କ ସହିତ ଯୁଦ୍ଧ କରିଥିଲେ ବିରାଟ କୋହଲି ଏବଂ ଡୁପ୍ଲେସିସ୍। ବିରାଟ କୋହଲି ମଧ୍ୟ ଶିବମ ଦୁବେଙ୍କୁ ଧମକ ଦେଇଥିଲେ। ତାପରେ ଏହି ତିନି ଖେଳାଳି ମଧ୍ୟରେ ଫାଇଟ୍ ହୋଇଥିଲା। ଏହି ବିବାଦୀୟ ମୁହୂର୍ତ୍ତକୁ ଦେଖି ମହେନ୍ଦ୍ର ସିଂ ଧୋନି ମଧ୍ୟ ଆଶ୍ଚର୍ଯ୍ୟ ଏବଂ ବିବ୍ରତ ମନେ ହେଉଥିଲେ। ତେବେ ବାଙ୍ଗାଲୋରର ଅଧିନାୟକ ଡୁପ୍ଲେସିସ୍ ପଡ଼ିଆ ମଝିରେ ଶିବମ ଦୁବେଙ୍କ ସହିତ କାହିଁକି ଯୁଦ୍ଧ କଲେ? ତାହେଲେ ବାଙ୍ଗାଲୋରରୁ ହୋଇଥିବା ଅପମାନ ପାଇଁ ଶିବମ ଦୁବେ କିପରି ପ୍ରତିଶୋଧ ନେଲେ? ଏହାପରେ କ'ଣ ସମସ୍ୟା ଥିଲା? ବିରାଟ ଏବଂ ଡୁପ୍ଲେସିସ୍ ମଧ୍ୟ କ୍ରୋଧରେ କ୍ରୋଧ ହରାଇଲେ। ସେମାନଙ୍କ ମଧ୍ୟରେ ପ୍ରବଳ ବିବାଦର ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଥିବେ କି ବାଙ୍ଗାଲୋର ଏବଂ ଚେନ୍ନାଇ ଏବଂ ମୁମ୍ବାଇ ମଧ୍ୟରେ ଆଇପିଏଲ୍ 2024ର ଚାମ୍ପିୟନ କିଏ ହେବ? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇ ଏବଂ ବାଙ୍ଗାଲୋର ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ଯୁଦ୍ଧ ଆଶା କରାଯାଉଥିଲା। କିନ୍ତୁ ଚେନ୍ନାଇ ସମ୍ମୁଖରେ ବାଙ୍ଗାଲୋର ଦଳ ଆତ୍ମସମର୍ପଣ କରିବ ବୋଲି କେହି ବି ଭାବିନଥିଲେ। ବ୍ୟାଟିଂ ଆଦେଶ ନଷ୍ଟ ହୋଇଯାଇଥିଲା। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ସେମାନଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲା ଏବଂ ଯେତେବେଳେ ଏହା ବୋଲିଂ କରିବାର ପର୍ଯ୍ୟାୟ ଥିଲା, ସେମାନଙ୍କ ବୋଲରମାନେ ରନ୍ ଫେରାଇବାର କୌଣସି ପଥର ଛାଡ଼ି ନଥିଲେ। କିନ୍ତୁ ଏହି ସମୟ ମଧ୍ୟରେ ବାଙ୍ଗାଲୋର ଅଧିନାୟକ ଚେନ୍ନାଇର ଶିବମ ଦୁବେଙ୍କ ସହିତ ଯୁଦ୍ଧ କରିଥିଲେ ଏବଂ ଏହା ପଛରେ ଥିବା ସମସ୍ୟା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, ଯେଉଁଠାରେ ଏହି ମୁହୂର୍ତ୍ତରେ ପାଭିଲିୟନରେ ଠିଆ ହୋଇଥିବା ମହେନ୍ଦ୍ର ସିଂ ଧୋନି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହଁ ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହିବା ଯେ ବାଙ୍ଗାଲୋର ଦଳ ବହୁତ କଷ୍ଟରେ ମାତ୍ର 173 ରନ୍ ସଂଗ୍ରହ କରିପାରିଥିଲା। ଏହାପରେ ଏହାର ଉତ୍ତରରେ ଚେନ୍ନାଇର ପ୍ରତ୍ୟେକ ବ୍ୟାଟ୍ସମ୍ୟାନ୍ ତାଙ୍କ ଅବଦାନକୁ ଭଲ ଖେଳିଥିଲେ। ଶେଷରେ ସେମାନଙ୍କ ଦଳକୁ ବିଜୟରେ ପହଞ୍ଚାଇବା ଦାୟିତ୍ୱ ଶିବମ ଦୁବେ ଏବଂ ରବୀନ୍ଦ୍ର ଜାଡେଜାଙ୍କ କାନ୍ଧରେ ଥିଲା। ଶିବମ ଦୁବେ ମଧ୍ୟ ଗୋଟିଏ ପାର୍ଶ୍ୱରୁ ନିଆଁ ଲଗାଉଥିଲେ। ତାଙ୍କ ମତରେ ମ୍ୟାଚ୍ ଭିନ୍ନ ଭାବରେ ଶେଷ ହୋଇଯାଇଥିଲା। ଏହି କାରଣରୁ ବାଙ୍ଗାଲୋର ଅଧିନାୟକ କ୍ରୋଧ ଆକାଶ ଉଚ୍ଚ ଥିଲା ଏବଂ ତାପରେ ସେ ତାଙ୍କ ଖେଳାଳିଙ୍କ ଭୁଲରେ ଏକ ସୁଯୋଗ ପାଇଲେ ଏବଂ ସେ ଶିବମ ଦୁବେଙ୍କ ଉପରେ କ୍ରୋଧ ପ୍ରକାଶ କଲେ। ବନ୍ଧୁଗଣ, ଯେତେବେଳେ ଚେନ୍ନାଇର ସହଜରେ ବିଜୟ ଆଡ଼କୁ ଗତି କରୁଥିଲା, ସେତେବେଳେ ରବୀନ୍ଦ୍ର ଜାଡେଜା 17 ଓଭର ପ୍ରଥମ ବଲ୍ରେ ଏକ ରନ୍ ଚୋରି କରିଥିଲେ। ଏଠାରେ କେବଳ ଗୋଟିଏ ରନ୍ ରହିବା ଉଚିତ, କିନ୍ତୁ ବାଙ୍ଗାଲୋରର ଓଭର ଥ୍ରୋ ହେତୁ ଦୁବେ ଏବଂ ଜାଡେଜା ଏକାଠି ଦୁଇ ରନ୍ ଶୀଘ୍ର ଚୋରି କରିଥିଲେ। ଏହା ଦେଖି କେବଳ ବାଙ୍ଗାଲୋରର କ୍ୟାପ୍ଟେନ୍ ଡୁପ୍ଲେସିସ୍ ନିଜର କ୍ରୋଧ ହରାଇଥିଲେ। ସର୍ବଶେଷରେ ତାହା ହେଉନା କାହିଁକି, ରନ୍ କମ୍ ଥିଲା ଏବଂ ଅତିରିକ୍ତ ରନ୍ ତାଙ୍କ ବିପକ୍ଷରେ ରନ୍ ଦିଆଯାଉଥିଲା। କିନ୍ତୁ ତାପରେ ନିଜ ଫିଲ୍ଡରକୁ ଗାଳି ଦେବା ପରିବର୍ତ୍ତେ ସେ ଭୁଲ ରନ୍ ନେଇ ଶିବମ ଦୁବେଙ୍କୁ ଦାୟୀ କରିବା ସହିତ ତାଙ୍କ ସହିତ ଲଢ଼ିବାକୁ ଯାଇଥିଲେ। ବାସ୍ତବରେ ଯେତେବେଳେ ସେମାନଙ୍କ ମଧ୍ୟରେ ଜିନିଷ ବଢ଼ିଗଲା, ଦୁହେଁ ସାମ୍ରାଜ୍ୟକୁ ଯିବା ଆରମ୍ଭ କଲେ। ଏହି ଫାଇଟ୍ ଏବଂ ସେମାନଙ୍କ ମଧ୍ୟରେ ବିବାଦ ଦେଖି ଧୋନି ମଧ୍ୟ ପାଭିଲିୟନରେ ଠିଆ ହୋଇଥିଲେ, ଯେଉଁଠାରେ ଡୁପ୍ଲେସିସ୍ ଅସଦାଚରଣ ସମସ୍ତ ସୀମା ଅତିକ୍ରମ କରିଥିଲେ। ଏପରିକି ଦୂରରେ ଠିଆ ହୋଇଥିବା ବିରାଟ କୋହଲି ମଧ୍ୟ କ୍ରୋଧ ମଧ୍ୟ ସ୍ପଷ୍ଟ ଦେଖାଯାଉଥିଲା। ସେ ନିଜ ଫିଲ୍ଡର କିମ୍ବା ଶିବମ ଦୁବେଙ୍କ ସହିତ ଖୁସି ନଥିଲେ। ସେ ଚେନ୍ନାଇର ଖେଳାଳିମାନଙ୍କୁ କ୍ରୀଡ଼ା ପ୍ରତିଯୋଗିତା ଶିକ୍ଷା ଦେବା ଆରମ୍ଭ କରିଥିଲେ। ଏପରି କୋହଲି ମଧ୍ୟ ଚାହୁଁନଥିଲେ କି ସିଏସ୍କେକୁ ଏତେ ସହଜରେ ମ୍ୟାଚ୍କୁ ଜିତିବାକୁ ଦେବେ। ତେଣୁ କୋହଲି ମଧ୍ୟ ଡୁପ୍ଲେସିସ୍ଙ୍କ ସାଥ ଦେବା ପାଇଁ ସେଠାକୁ ଆସିଗଲେ। ଲାଗୁଥିଲା କଥା ଅଧିକ ଆଗକୁ ଯିବ, କିନ୍ତୁ ମାମଲା ଶାନ୍ତ ହୋଇଗଲା। କିନ୍ତୁ ଯେପରି ଭାବେ ବିରାଟ କୋହଲି ଡୁପ୍ଲେସିସ୍ ଏବଂ ଦୁବେଙ୍କ ସହିତ ଝଗଡ଼ା କଲେ, ଶିବମ ଦୁବେ ମଧ୍ୟ ତାଙ୍କ ବଦଲା ନେଇଥିଲେ। କାରଣ ଶିବମ ଦୁବେ ଏକୁଟିଆ ଦମରେ 28ଟି ବଲ୍ ଖେଳି ଚାରୋଟି ଚୌକା ଏବଂ ଗୋଟିଏ ଛକା ସହିତ 34 ରନ୍ ସଂଗ୍ରହ କରିଥିଲେ ଓ ଶେଷ ପର୍ଯ୍ୟନ୍ତ ରହି ନିଜ ଟିମ୍ ସହିତ ଲଢ଼ି ସେ ଆରସିବିର ବ୍ୟାଣ୍ଡ ବଜାଇ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି, ଆରସିବି ଏବଂ ସିଏସ୍କେ ମଧ୍ୟରୁ ଏହି ବର୍ଷ ଆଇପିଏଲ୍ କେଉଁ ଟିମ୍ ଜିତିବାକୁ ଯାଉଛି? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।